ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଭାଗୃହରେ ଏକ ଯୁଗ୍ମ ଜନଶୁଣାଣୀ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ ମୋଟ 148ଟି ଅଭିଯୋଗ ଉପସ୍ଥାପିତ ହୋଇଥିଲା। ଏଥିରେ 28ଟି ସାମୂହିକ, 117ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ସେହିପରି ତିନି ଜଣଙ୍କୁ ରେଡ୍କ୍ରସ୍ ପକ୍ଷରୁ 15,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଉପସ୍ଥିତ ଅଧିକାରୀମାନେ ତୁରନ୍ତ 32ଟି ଅଭିଯୋଗର ସମାଧାନ କରିଥିଲେ। ଧାନ କିଣାରେ ବିଳମ୍ବ, ଖାଉଟି କାର୍ଡରେ ନାମ ଯୋଡ଼ିବା, ରାସ୍ତା ନିର୍ମାଣ ଏବଂ ସାମାଜିକ ଭତ୍ତା ଭଳି ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗଗୁଡ଼ିକ ଆସିଥିଲା।
ମଣ୍ଡିମାନଙ୍କରେ ଧାନ କ୍ରୟ ହେବ, ଏଟା ଗୋଟେ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ବି ରହିଛି, ଜିଲ୍ଲା ପ୍ରଶାସନର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଦୁଃଖର କଥା ଯେ ଏ ବର୍ଷ ଭଲ ଧାନ ବି ହେଇଛି, ସେମିତି କୌଣସି ଦୁର୍ବିପାକ ହେଇନି ଯୋଉଥିପାଇଁ କି ଧାନର ମାନ ବି ଖରାପ ଅଛି। ଧାନର ମାନ ବି ଭଲ ଅଛି, କିନ୍ତୁ ଏଫଏକ୍ୟୁ ମାନର ଧାନ ଚାଷୀମାନେ ନ ଆଣୁଥିବାରୁ ମଣ୍ଡି ମାନଙ୍କରେ ସେମାନେ ଉଠାଉନାହାନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ ଏବଂ ଆମେ ଏନସିଓର କରିବୁ ଯେ କୌଣସି କଟି ଛଟି ହବନି। ଯୋଉ ଆଲିଗେସନ ଆସୁଥିଲା କରାଯିବନି। ସେଥିପାଇଁ ଯେହେତୁ କଟି ଛଟି ହବନି, ତେଣୁ ମୋର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ନେଇକି ଆସନ୍ତୁ ଏଫଏକ୍ୟୁ ମାନ ଧାନ। ଏବଂ ଯେହେତୁ ଆମେ ଟିକେ ବିଳମ୍ବରେ ଆରମ୍ଭ କଲୁ, ଜାନୁଆରୀ 7 ତାରିଖରେ ପ୍ରୋକ୍ୟୁରମେଣ୍ଟ, ତାପରେ ମକର ସଂକ୍ରାନ୍ତି ଆସିଥିଲା, ସେଥିପାଇଁ ଟିକେ ସ୍ଲୋ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ବଟ୍ ମୁଁ ଆଶାବାଦୀ ଅଛି ଯେ ଆଗାମୀ ଦିନମାନଙ୍କରେ, ଆଜି ମଧ୍ୟ ଆମେ ମିଟିଂ ରଖିଛୁ ଏବଂ ଆମେ ମଧ୍ୟ ତାର ଗୋଟେ ରିଭ୍ୟୁ ନେବୁ ଯେ କୋଉ ଭଳି ମାନର, ମାନେ ମାନରେ କେତେ ଡେଭିଏସନ ହେଉଛି। ତେଣୁ ମୁଁ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ଏଫଏକ୍ୟୁ ମାନର ଧାନ ସଂଗ୍ରହ କରାଯିବ ଏବଂ ଚାଷୀମାନେ ତାଙ୍କର ସମ୍ପୂର୍ଣ୍ଣ ପ୍ରାପ୍ୟ ପାଇବେ।
ଅଧିକାରୀମାନେ ଏସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।